ନବୀନଙ୍କୁ ରାଜାଙ୍କ ଚିଠି, ବିଜେଡିରେ ହଇଚଇ। ସଂଗଠନରେ ସଂରକ୍ଷଣ ପାଇଁ ଦେଲେ ପ୍ରସ୍ତାବ। ଲେଖିଲେ, କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜ୍ୟାକ୍ କରିବାକୁ ଦିଆନଯାଉ। ୱାକଫ ବିଲ୍ ବିବାଦ ବିଜେଡିର ଧର୍ମନିରପେକ୍ଷତାରେ ପ୍ରଶ୍ନବାଚୀ ଲଗାଇଛି। ବିଜେଡିର ସାଂଗଠନିକ ନିର୍ବାଚନ ଭିତରେ ନବୀନଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯେଉଁ ଚିଠି ଏବେ ଦଳୀୟ ମହଲରେ ସୃଷ୍ଟି କରିଛି ଆଲୋଡ଼ନ। ସଂଗଠନରେ ସଂରକ୍ଷଣ କରିବାକୁ ସଭାପତିଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜା। ଆହୁରି ଲେଖିଛନ୍ତି, ବିଜେଡି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା ଓ ଆଞ୍ଚଳିକ ସନ୍ତୁଳନକୁ ନେଇ ଆଗକୁ ବଢ଼ିବା ଉଚିତ। ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ ଓ ମହିଳାଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ବିଜେଡିର ରାଜ୍ୟ, ଜିଲ୍ଲା ଓ ବ୍ଲକ କମିଟିରେ ସ୍ଥାନ ଦେବାକୁ ଚିଠିରେ ଦାବି କରିଛନ୍ତି ରାଜା। ଏହା ସହିତ ଚିଠିରେ ସିଧା ସିଧା ରାଜା ଲେଖିଛନ୍ତି, କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଦଳର ସଂଗଠନକୁ ହାଇଜ୍ୟାକ୍ କରିବାକୁ ଦିଆନଯାଉ। ସେ ଏହା ବି ସତର୍କ କରାଇ ଦେଇଛନ୍ତି ଯେ ୱାକଫ ବିଲ୍ ବିବାଦ ବିଜେଡିର ଧର୍ମନିରପେକ୍ଷତାରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ତେଣୁ ଧର୍ମନିରପେକ୍ଷତା ଓ ସାମାଜିକ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ କରିବାକୁ ଉଚିତ ପଦକ୍ଷେପ ନିଆଯାଉ ବୋଲି ରାଜା ନିଜ ଚିଠିରେ ଦାବି କରିଛନ୍ତି। ତେବେ ୱାକଫ ବିଲ୍ ବିବାଦକୁ ନେଇ ବିଜେଡିର ରାଜନୀତି ଏବେ ରୋଚକ ସ୍ଥିତିରେ ଥିବାବେଳେ ରାଜାଙ୍କ ଏ ଚିଠି ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ୱାକଫ ବିଲ୍ ବିବାଦ ପାଇଁ ସିଧା ସିଧା ସେ ନବୀନଙ୍କୁ ଚେତାଇ ଦେଇଛନ୍ତି। ଏହା ସହିତ କିଏ ବିଜେଡିର ସଂଗଠନକୁ ହାଇଜ୍ୟାକ୍ କରିବାକୁ ଚେଷ୍ଟା କରୁଛି ବୋଲି ଏବେ ସବୁଠି ଆଲୋଚନା ହେଉଛି। ଏନେଇ କିନ୍ତୁ ରାଜାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗୋଟିଏ ପଟେ ଦଳ ଏବେ ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀରେ ଭାଗ ହୋଇଛି। ଦଳର ନେତାମାନେ ହୋଟେଲଠୁ ନେଇ ବିଭିନ୍ନ ସ୍ଥାନରେ ମେଳି କରୁଥିବା ବେଳେ ରାଜା କୌଣସି ମେଳିରେ ସାମିଲ ନ ହୋଇ ସିଧା ନବୀନଙ୍କୁ ଚିଠି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।